ସବୁଦିନ ତୁଷାର ସାର୍ ଇଂଲିଶ ଶିଖଉଛନ୍ତି ନାଇଁ କି? ଆଜି ଦୁନିଆର ଟପ୍ ପର୍ସନ, ତାଙ୍କ ଠାରୁ ଆମେ ଇଂରାଜୀ ଶିକ୍ଷା କରିବା। ନିଶ୍ଚିତ ସେ one of the top richest person ଆଉ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି ଗାଇସ୍, ଟେସ୍ଲା କାର ମାଧ୍ୟମରେ। ତ ଡେରି ନ କରି ଏଇଲା ଚାଲନ୍ତୁ ଗାଇସ୍, ସେ ଟେନ୍ସ, ଗ୍ରାମାର, ଭୋକାବୁଲାରୀ କେତେ କ'ଣ ଶିଖିଗଲୁ। ଏଇଲା କିଛି ନୂଆ ମେଥଡ, ନୂଆ ଟେକ୍ନୋଲୋଜି ଆଉ ନୂଆ ଉପାୟରେ ଆମେ ଆଉ ଜଣଙ୍କଠୁ ଆଜି ଇଂରାଜୀ ଶିକ୍ଷା କରିବା। ହଲିଉଡ ମୁଭିଜ ଦେଖୁଥିବେ ନିଶ୍ଚିତ, କିଛି କିଛି ଆଇଡିଆ ଥିବ ଆକୁ, ନିଶ୍ଚିତ ଦେଖିଥିବେ, ଫଟୋ ଚାରିଆଡେ ସ୍ପ୍ରେଡ ହଉଛି। ଡେରି ନ କରି ଚାଲନ୍ତୁ। ଚ୍ୟାନେଲଟା ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଦେଖନ୍ତୁ ମିସ୍ ହେଇଯିବ, ଆପଣ ଜାଣିପାରିବେନି। ଆଉ ନୋଟିଫିକେସନଟା ଅନ୍ କରିଦେଇଥିବେ। ଚାଲନ୍ତୁ।
When my brother and I were starting our first company, instead of getting an apartment, we just rented a small office and we slept on the couch. And we showered at the YMCA. And we're so hot up, we had just one computer. So the website was up during the day and I was coding at night. 7 days
କ'ଣ ବୁଝିହେଲାନି କି? ନାଇଁ, ବୁଝିବାରେ ନିଶ୍ଚିତ ଅସୁବିଧା ହେଇଥିବ। ସେଇ ଯୋଗୁଁ ତ ମୁଁ ଅଛି ଗାଇସ୍। ଖାଲି କ'ଣ ଆପଣ ତାହେଲେ ତ ସିଏ ଡାଇରେକ୍ଟ ଶିଖେଇ ଦିଅନ୍ତେ, ତୁଷାର ସାର୍ କାହିଁ ନେଇକି ତାଙ୍କୁ ଆସିଛି? ତା ମାନେ ସିଏ କହିବେ ଆଉ ତୁଷାର ତା ଭିତରେ ପଶିକିନା ତୁଷାର ସାର୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବ। ଗାଇସ୍, ଆମେ ଯେମିତି ଓଡ଼ିଆଟା କହୁଛୁ, ଓଡ଼ିଆ ହେଉଛି ଆମ ଭାଷା। ତାମାନେ ଓଡ଼ିଆ ଆମର କ'ଣ ମଦର ଟଙ୍ଗ। ଆପଣ ଯୋଉ ପର୍ସନଟି ଦେଖିଲେ ରିନାଉଣ୍ଡ ପର୍ସନ, ତାଙ୍କର ଇଂରାଜୀ ହେଉଛି ମଦର ଟଙ୍ଗ। ଆଜି ଆମେ ଜାଣିବା ଯେ ସତରେ ଇଂଲିଶ ଲୋକମାନେ ଇଂରାଜୀ କେମିତି କୁହନ୍ତି ୟାର। ଯେମିତି ଓଡ଼ିଆ ଶିଖିବାକୁ ହେଲେ ଓଡ଼ିଆ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି, ଇଂରାଜୀ ଶିଖିବାକୁ ହେଲେ ଆଜି ଆମେ କାହା ସାଙ୍ଗରେ କଣ୍ଟାକ୍ଟ କରିବା? ଯେଉଁମାନେ ସତରେ ଇଂଲିଶ କହୁଛନ୍ତି, ଯେଉଁମାନଙ୍କର ଇଂଲିଶ ହେଉଛି ମଦର ଟଙ୍ଗ, ସେମାନଙ୍କଠୁ ଆମେ ଇଂରାଜୀ ଶିକ୍ଷା କରିବା।
When my brother and I were starting our first company, instead of getting an apartment, we just rented a small office and we slept on the couch. And we showered at the YMCA. And we're so hot up, we had just one computer. So the website was up during the day and I was coding at night.
ସେ ଗାଇସ୍, ଚାଲନ୍ତୁ ଏବେ ମାନେ ଦେଖିନେଲେ ବୁଝିବା ଆକ୍ଚୁଆଲି ଆମର।
When my brother and I were starting our first company,
ସେ କହିଲେ, "When my brother and I were starting our first company." ଏ ଜାଗାରେ ପ୍ରଥମେ ଜିନିଷ ବୁଝିବାକୁ ଚେଷ୍ଟା କରନ୍ତୁ, my brother and I, I ପାଖରେ ୱେୟାର ଲାଗିଛି। ଆଇ ପାଖରେ ୱେୟାର କେମିତି ଲାଗିଲା? ଆଇ ପାଖରେ ତ ୱାଜ୍ ଲାଗିବା କଥା, ପାଷ୍ଟ ଟେନ୍ସରେ କହୁଛନ୍ତି। ଦେଖନ୍ତୁ ଗାଇସ୍, ପ୍ରଥମ ରୁଲ୍ ବୁଝିବାକୁ ପଡ଼ିବ, 3-2-1 rule। 3-2-1 rule ମାନେ କ'ଣ? କୌଣସି ସେଣ୍ଟେନ୍ସରେ ଯଦି ଗୋଟିଏରୁ ଅଧିକା ସବଜେକ୍ଟ ରହିବ, ତା ଦେହରେ ରୁଲ୍ ହେବ guys, third person, second person, first person। ତା ମାନେ ଯଦି ଗୋଟିଏ ସେଣ୍ଟେନ୍ସରେ ତିନିଟା ଏକ ପର୍ସନ ଆସିଗଲେ, ଆମର କ'ଣ ତିନିଟା ପର୍ସନ ଅଛି, first person, second person, third person। ଭାବନ୍ତୁ ଆମ ସେଣ୍ଟେନ୍ସରେ I speak English ମାନେ ମୁଁ ଇଂଲିଶ କହେ, ଆଇ ହେଲା ଫାର୍ଷ୍ଟ ପର୍ସନ, ଏଠି ଗୋଟିଏ ସବଜେକ୍ଟ ଅଛି। ଭାବନ୍ତୁ ଗୋଟେ ସେଣ୍ଟେନ୍ସ ଯଦି ମଲ୍ଟିପୁଲ ସବଜେକ୍ଟ ହେଇଗଲା, ଏ ଜାଗାରେ ମାଇ ବ୍ରଦର ଆଣ୍ଡ I, ଏଠି ଦୁଇଟା ସବଜେକ୍ଟ ହେଇଗଲା। ମାଇ ବ୍ରଦରଟା ହେଉଛି ଥର୍ଡ ପର୍ସନ, ଆଇଟା ହେଉଛି ଗାଇଜ କ'ଣ ନା ଫର୍ଷ୍ଟ ପର୍ସନ। ଆମ ରୁଲ୍ କ'ଣ? 3-2-1 rule। ଗୋଟିଏ ସେଣ୍ଟେନ୍ସରେ ଯଦି ଗୋଟିଏରୁ ଅଧିକା ସବଜେକ୍ଟ ରହିଗଲେ ଆଉ ସେ ସବଜେକ୍ଟ ଗୁଡ଼ାକ ଡିଫରେଣ୍ଟ ପର୍ସନ ହେଲେ, ଏଠି ଯେମିତି ମାଇ ବ୍ରଦର ହେଉଛି କ'ଣ ଥର୍ଡ ପର୍ସନ, I ହେଲା first person। 3-2-1 rule ମାଧ୍ୟମରେ ପ୍ରଥମେ ତୃତୀୟ ପୁରୁଷ, ତାପରେ ଦ୍ୱିତୀୟ ପୁରୁଷ, ତାପରେ ପ୍ରଥମ ପୁରୁଷ। ତ ଥର୍ଡ ପର୍ସନ ଏଠି ମାଇ ବ୍ରଦର, ଦ୍ୱିତୀୟ ପୁରୁଷ ନାହିଁ, ଆଇ କ'ଣ ଫର୍ଷ୍ଟ ପର୍ସନ, ସେଇ ରୁଲ୍ ଅନୁସାରେ ଆସିଲା ଏଠି। କିନ୍ତୁ ଏଠି ମାଇ ବ୍ରଦର ଆଣ୍ଡ ଆଇଟା ଯେହେତୁ ପ୍ଲୁରାଲ ହେଇଗଲା, ତେଣୁକରି ଏଠି ଗାଇଜ ୱାଜ୍ ସେ ୱେୟାର କରିଦେଲେ। ସେ କହିଲେ ଯେ when my brother and we are starting our first company, ପ୍ରଥମେ ଆମେ ଯେମିତି ଯେତେବେଳେ ମୋ ଭାଇ ଆଣ୍ଡ ମୁଁ ଆମେ ଯେତେବେଳେ ଆମର ପ୍ରଥମ କମ୍ପାନୀ ଷ୍ଟାର୍ଟ କରିଥିଲୁ।
Instead of getting an
Instead of getting an apartment, ଗୋଟିଏ ଆପାର୍ଟମେଣ୍ଟ ମାନେ ବୁଝନ୍ତୁ ଗାଇଜ, ସେମାନେ ଆମେରିକାନ ଇଂଲିଶ କହୁଛନ୍ତି, କାରଣ ଏଲନ୍ ମସ୍କ ଜଣେ ନେଟିଭ ସ୍ପିକର ଅଫ୍ ଆମେରିକା। ତ ଆପାର୍ଟମେଣ୍ଟ ମାନେ ଆମେ ଓଡ଼ିଶାରେ ବୁଝୁଛୁ ଗାଇଜ, ସେଇଟା ହେଉଛି ଆମର ପୁରା ବିଲ୍ଡିଂଟା, ରାଇଟ୍? ଆମେ କ'ଣ ହଉଛି, ଆପାର୍ଟମେଣ୍ଟ ମାନେ ପୁରା ବିଲ୍ଡିଂ। ଆମେ ଆକ୍ଚୁଆଲି ବ୍ରିଟିଶ ଇଂଲିଶକୁ ଫଲୋ କରୁଛେ। ଆମେ ତ ଦୁଇଟା ଯାକ ସମାନ, ବେଳେବେଳେ ଆକୁ ଫଲୋ କରୁଛୁ, ବେଳେବେଳେ ତାକୁ ଫଲୋ କରୁଛୁ। ମନେ ରଖିଥିବେ, ବ୍ରିଟିଶ ଇଂଲିଶରେ ଆପାର୍ଟମେଣ୍ଟ ମାନେ ହେଉଛି ବିଲ୍ଡିଂ, କିନ୍ତୁ ଫ୍ଲାଟ୍ ମାନେ ହେଉଛି ଆମର ଇଣ୍ଡିଭିଜୁଆଲ ଯେଉଁ ଗୋଟେ ଗୋଟେ ସ୍ପେସ୍ ରହୁଛି, ଫାର୍ଷ୍ଟ ଫ୍ଲୋରରେ, ସେକେଣ୍ଡ ଫ୍ଲୋରରେ, ଥାର୍ଡ଼ ଫ୍ଲୋର, ଇଣ୍ଡିଭିଜୁଆଲ ଘର ସବୁ ରହୁଛି, ତାକୁ ଆମେ କ'ଣ କହୁଛୁ? ଫ୍ଲାଟ୍ କହୁଛୁ। ପୁରା ବିଲ୍ଡିଂଟା ଆପାର୍ଟମେଣ୍ଟ କହୁଛୁ। କିନ୍ତୁ ସେ ଆମେରିକାନ ମାନଙ୍କ ଅନୁସାରେ ଆମର ଯେଉଁ ଫ୍ଲାଟ୍, ଯେଉଁଟା ଆପଣ ବ୍ରିଟିଶରେ କହୁଛନ୍ତି ଫ୍ଲାଟ୍, କି ଆମ ଓଡ଼ିଶାରେ ଯେଉଁଟା ଫ୍ଲାଟ୍ କହୁଛୁ, ସେଇଟା ଆପାର୍ଟମେଣ୍ଟ ସେମାନେ କହନ୍ତି। ତେଣୁକରି ସିଏ କହିଲେ, instead of getting an apartment, ଆମେ ଗୋଟିଏ ମାନେ ଫ୍ଲାଟ୍ ନ ନେଇକିରି we rented a small office, ଆମେ ଗୋଟିଏ ଛୋଟ ଅଫିସ୍ ନେଲୁ ସେ କହୁଛନ୍ତି।
An apartment, we just rented a small office and we slept on the couch.
And we slept on the couch. Couch ମାନେ ଆପଣଙ୍କର ସୋଫା। ସୋଫାରେ ସେ ଶୋଉଥିଲେ। ଓବିୟସଲି ଷ୍ଟ୍ରଗଲ୍ ତାଙ୍କର କହୁଛନ୍ତି। And we showed up at YMCA. YMCA ହେଉଛି ଗୋଟେ ପବ୍ଲିକ ଅର୍ଗାନାଇଜେସନ, ଯୋଉଠିକି ଏ ଲୋକମାନଙ୍କର କିଛି ହେଲ୍ପ ଦରକାର ଯଦି, ସେଠି ସେମାନେ ଯାଇକରି ନିଜର ହେଲ୍ପ ମାଗନ୍ତି ଲୋକଙ୍କଠୁ।
And we showered at the YMCA. And We're so hard up, we had just one computer. So the website was up during the day and I was coding at night. 7 days a week, all the time.
ତ ତାପର ସେଣ୍ଟେନ୍ସକୁ ଯିବା। ମୁଁ ଟିକେ ପଛକୁ ନେଇଯାଉଛି ପୁଣି। ଆଚ୍ଛା। ଆମେ
And
And we were so hard up that, hard up means କ'ଣ? Short of funds, ମାନେ ପଇସା ଏତେ କମ୍ ଥିଲା ଯେ we had just one computer, ଆମ ପାଖରେ ଗୋଟିଏ କମ୍ପ୍ୟୁଟର ଥିଲା ସେ କହୁଛନ୍ତି।
We're so hard up, we had just one computer. So the website was up during the day and I was coding at night.
ଏ ଜାଗାରେ ସେ କହୁଛନ୍ତି website was up during the day and I was coding at night. ଯେହେତୁ ତାଙ୍କର ୱେବସାଇଟଟା ଟିକେ ଅପ୍ ରହୁଥିଲା, ମାନେ ମେ ବି ଠିକ୍ ଭାବେ ସେ କାମ କରିପାରୁନଥିଲେ ଅପ୍ ଯୋଗୁଁ ଡେ ଟାଇମ୍ରେ, I was coding at night. ସେ କୋଡ଼ିଂ ଯେଉଁ ମାନେ କମ୍ପ୍ୟୁଟରଟାକୁ ଆମେ ୱେବସାଇଟ୍ ତିଆରି କରିବା ପାଇଁ ମନେ ରଖିଥାନ୍ତୁ କୋଡ଼୍ ବହୁତ ଲେଖିବାକୁ ପଡ଼େ, ଏଇଟା ଟେକ୍ନିକାଲ ଲୋକ ବୁଝିବେ। ସେ କୋଡ଼ିଂଟା ରାତିରେ ଲେଖୁଥିଲେ। ତାପରେ ସେ କ'ଣ କହୁଛନ୍ତି, ମୁଁ କିଛି ମାନେ ଆପଣ ସେଣ୍ଟେନ୍ସଟା କିଛି ଦେଖି ଦେଉଛନ୍ତି, ତାପରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝଉଛି ଆପଣଙ୍କୁ।
7 days a week, all the time.
7 ଦିନ ସମ୍ପୂର୍ଣ୍ଣ, ମାନେ ଅଲ୍ the time, ପୁରା ସମୟରେ।
If you're creating a company or if you're joining a company, the most important thing is to attract great people. So either join a group that's amazing that you really respect, or if you're building a company, you've got to gather great people. I mean, all a company is is a group of people that have gathered together to create a product or service.
ଚାଲନ୍ତୁ ଏବେ ବୁଝିବା, କାରଣ ମୁଁ ପ୍ରଥମେ କ'ଣ କହୁଛି ଆପଣମାନଙ୍କୁ ଦେଖେଇ ଦଉଛି, ତାପରେ ମୁଁ ଗୋଟେ ପରେ ଗୋଟେ ବୁଝଉଛି ଗାଇସ୍। ମୁଁ ସିଷ୍ଟମ ସେଇଆ ଗାଇସ୍, ଆପଣମାନେ ଦେଖିଦେଲେ। ଏବେ ଚାଲନ୍ତୁ ଆମେ ବୁଝିବା। ସେ କହିଲେ if you are creating a company or you are joining a company, ଆପଣ ଯଦି କୌଣସି ଗୋଟେ କମ୍ପାନୀ ତିଆରି କରୁଛନ୍ତି କିମ୍ବା ଗୋଟିଏ କମ୍ପାନୀ ଜଏନ୍ କରୁଛନ୍ତି, ବୁଝଉଛି ଆପଣଙ୍କୁ step by step.
If you're creating a company or if you're joining a company, the most important thing is to attract great people.
The most important thing, ପ୍ରଥମ କଥା ହେଉଛି is to attract great people. ବହୁତ ଭଲ ଲୋକଙ୍କୁ ଆପଣଙ୍କୁ ଆଟ୍ରାକ୍ଟ କରିବାକୁ ପଡ଼ିବ। ନିଶ୍ଚିତ ଆପଣ କମ୍ପାନୀରେ ଯଦି ଭଲ ଲୋକ ରହିବେ ଗାଇସ୍, ଯେଉଁମାନେ କି ଟ୍ୟାଲେଣ୍ଟେଡ୍ ଲୋକ, ଆପଣ କମ୍ପାନୀଟା ସେତେ ଗ୍ରୋ କରିବେ, ସେ ଜିନିଷଟା କହୁଛନ୍ତି।
So either join a group that's amazing that you
So either be with, ତେଣୁକରି ଆପଣଙ୍କୁ କାହା ସାଙ୍ଗେ ଜଏନ୍ କରିବ, join a group that is amazing, ବହୁତ ବଢ଼ିଆ group, that you really respect, ଆପଣ ଯାହାକୁ କି ରେସ୍ପେକ୍ଟ ଦଉଛନ୍ତି ସେ ଗ୍ରୁପଟାକୁ ବହୁତ।
Really respect, or if you're building a company, you've got to gather great
Or if you are building a company, ଯଦି ଗୋଟେ କମ୍ପାନୀ ତିଆରି କରୁଛନ୍ତି, you have got to gather great people, ଆପଣ ଭଲ ଲୋକମାନଙ୍କୁ ଏକାଠି କରିବାକୁ ପଡ଼ିବ ସେ କହୁଛନ୍ତି।
people. I mean, all a company is is a
I mean, all a company is, ଗୋଟିଏ company is a group of people.
group of people that have gathered together to create a
ତ ସେ କହୁଛନ୍ତି ଗୋଟେ କମ୍ପାନୀ କ'ଣ, ଦ୍ୟାଟ୍ ଗୋଟେ ଗ୍ରୁପ ଅଫ ପିପୁଲ, ଯୋଉଠିକି ଲୋକମାନଙ୍କର ଗୋଟେ ମେଳ, that have gathered, ସେମାନେ ଏକାଠି ହେଇଛନ୍ତି, ଗୋଟିଏ କ୍ରିଏଟ୍ ମାନେ କ'ଣ, ବନେଇବା କ'ଣ, ଗୋଟିଏ ପ୍ରଡକ୍ଟ କିମ୍ବା ସର୍ଭିସ। ଆରେ କ'ଣ କମ୍ପାନୀ ମାନେ କ'ଣ, ଗୋଟେ ଜିନିଷ ତିଆରି କରୁଛି, ନହେଲେ ପୁରା ସର୍ଭିସ। ସର୍ଭିସ ମାନେ ଆପଣ ଇନ୍ସୁରାନ୍ସରେ କ'ଣ ସର୍ଭିସ ପାଉଛନ୍ତି, ବ୍ୟାଙ୍କରେ କ'ଣ ସର୍ଭିସ ପାଉଛନ୍ତି, ବ୍ୟାଙ୍କରେ କୌଣସି ଜିନିଷ ତିଆରି କରୁଛନ୍ତି ସେମାନେ, ସେମାନଙ୍କୁ ସର୍ଭିସ ଦଉଛନ୍ତି। ଆମର ଏସି ଖରାପ ହେଲା, ଲାପଟପ୍ କମ୍ପ୍ୟୁଟର ଖରାପ ହେଲା, ଆମେ କ'ଣ ସର୍ଭିସ ନେଉଛୁ, କିନ୍ତୁ ଲାପଟପ୍ କମ୍ପାନୀଠୁ ପ୍ରଡକ୍ଟ ହିସାବରେ କିଣିଲୁ, ତାପରେ ସର୍ଭିସଟା ଆମେ କରୁଛୁ, ଖରାପ ହେଇଗଲା ତାକୁ ଠିକ୍ ଠାକ୍ କରୁଛୁ। ତେଣୁକରି ଗୋଟେ କମ୍ପାନୀ କିଛି ପ୍ରଡକ୍ଟ କ୍ରିଏଟ୍ କରିବ, ନହେଲେ ଗୋଟେ ସର୍ଭିସ କ୍ରିଏଟ୍ କରିବ, ସେ ସେଇ ଜିନିଷଟି କହୁଛନ୍ତି।
A product or service. And so depending upon how talented and hardworking that group is and the degree to which they are focused cohesively in a good direction, that will determine the success of the company. So
ତାପରେ ମୁଁ ବୁଝଉଛି ଗାଇସ୍, ମୁଁ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ରେ ବୁଝଉଛି, ଆପଣମାନେ ଜାଣିଗଲେ। ହଁ।
Company is
ଏଇଟା ବୁଝି ଯାଇଥିଲେ ଆମେ ଗ୍ରୁପ୍ ଅଫ୍ ପିପୁଲ। ହଁ, ଏଇ ଯାଏଁ ଆମେ ଜାଣିଥିଲେ।
Product or service. And so depending upon
So depending upon how talented, ତେଣୁକରି ମାନେ ଆମ ଭରସା କରି କେତେ ଟ୍ୟାଲେଣ୍ଟେଡ ଗ୍ରୁପଟା,
how talented and hardworking that
କେତେ ଟ୍ୟାଲେଣ୍ଟେଡ ଆଉ ହାର୍ଡ ୱାର୍କିଂ କେତେ ସେ ଗ୍ରୁପଟି,
group is and the degree to which they are focused
and to the degree in which they are focused. ତେଣୁକରି ଖାଲି ହାର୍ଡ ୱାର୍କିଂ ହେଲେ ହେବନି ସେ ଗ୍ରୁପଟି, କାରଣ କମ୍ପାନୀରେ ଗ୍ରୁପ ଅଫ୍ ପିପୁଲ କାମ କରୁଛନ୍ତି, ଖାଲି ସେମାନେ ଟ୍ୟାଲେଣ୍ଟେଡ, ଖାଲି କି ସେମାନେ ହାର୍ଡ ୱାର୍କିଂ, ସେଇଟା ହେଲେ ହେବନି। ସେମାନେ କେତେ ମାତ୍ରାରେ ଫୋକସ୍ଡ, ତାଙ୍କର ଟାର୍ଗେଟ କିମ୍ବା ଗୋଲ ପ୍ରତି କେତେ ମାତ୍ରାରେ focused, in which they are focused, to the degree in which they are focused, ସେ ସେଇଟା କହୁଛନ୍ତି।
Cohesively in a good direction,
କୋହେସିଭଲି ମାନେ ଏକାଠି ଗୋଟିଏ ଡିରେକ୍ସନରେ, ଇନ୍ ଏ ଗୁଡ୍ ଡିରେକ୍ସନ ମାନେ ଠିକ ଡିରେକ୍ସନରେ, ଭଲ ଡିରେକ୍ସନରେ,
that will determine the success of the company.
ସେଇଟା ଡିଟରମାଇନ୍ କରିବ ଗୋଟେ କମ୍ପାନୀର ସକ୍ସେସ୍। ଗାଇସ୍, ମୋଟିଭେସନାଲ ସ୍ପିଚଟା ଆପଣମାନେ ଇଂଲିଶ ସ୍ପିଚ୍ ଶୁଣୁନାହାନ୍ତି, ଓଡ଼ିଆ ସ୍ପିଚ୍ ଶୁଣୁଛନ୍ତି ଆଜି। ଗାଇସ୍, ମୁଁ ସେଇଆ ଭାବିଲି ଗାଇସ୍, ଏତେ ମାନେ ଯଦି ଆମ ଓଡ଼ିଆରେ ଶୁଣୁଛନ୍ତି ଆପଣ ଏତେ ମୋଟିଭେଟ୍ ହେଉଛନ୍ତି, ଆପଣମାନେ ସେ ଏଲନ୍ ମସ୍କ କେତେ ବଡ଼, ଆପଣ ଶୁଣୁନାହାନ୍ତି କାହିଁ ତାଙ୍କ ସ୍ପିଚ୍, କାରଣ ବୁଝି ହେଉନି। ଏଣିକି ବୁଝିବେ, କାହିଁ ବୁଝିବେ?
ଏଣିକି ବୁଝିବେ ଆପଣ। ଚାଲନ୍ତୁ ତାକୁ ବୁଝିବା। ଜାଣିପାରିଲେ ତ? ଏତିକି ଯାଏ ତ ବୁଝିହେଲା। ଚାଲନ୍ତୁ ଆଗକୁ ମୁଁ ବୁଝେଇବି।
So do everything you can to gather great people if you're creating a company.
ତ ଏଠି ସେ କ'ଣ କହୁଛନ୍ତି? ସୋ ଡୁ ଏଭ୍ରିଥିଙ୍ଗ, ସବୁ କିଛି କରନ୍ତୁ। So do everything you can to gather great people. ସେ କହୁଛନ୍ତି ସବୁ କିଛି କରନ୍ତୁ ତାକି ଆପଣ ଗ୍ୟାଦର କରିପାରିବେ ଭଲ ଲୋକଙ୍କୁ, great people. If you are creating a company, ଯଦି ଆପଣ ଗୋଟିଏ କମ୍ପାନୀ ତିଆରି କରୁଛନ୍ତି, ମାନେ ଯେଉଁମାନେ ସତରେ କିଛି ଏଣ୍ଟରପ୍ରିନିୟରସିପ୍ରେ ନିଜକୁ ବଢ଼େଇବାକୁ ଚାହୁଁଛନ୍ତି, ଏଇଟା ଗୋଟେ ମୋଟିଭେସନାଲ ସ୍ପିଚ୍ ସେମାନଙ୍କ ପାଇଁ। ଶିଖିବା ଦରକାର। ଖାଲି କମ୍ପାନୀ ତିଆରି କରିଦେଲେ ହେବନି, ରାଇଟ୍ ପିପୁଲ, ରାଇଟ୍ ପର୍ସନକୁ ଏକାଠି କରିବାକୁ ପଡ଼ିବ। ସେ ସେଇଟା ବୁଝାଉଛନ୍ତି ଗାଇଜ ଏଠି।
If you're creating a company, then I'd say focus on signal over noise. A lot of companies get confused. They spend money on things that don't actually make the product better.
ମୁଁ ପଛକୁ ଯାଉଛି ଆଗେ, ଗୋଟେ ପରେ ଗୋଟେ ଶୁଣିବା guys.
If you're creating a company, then
I would say focus on signal over noise. ସିଏ କହୁଛନ୍ତି ନଏଜ୍ ମାନେ କ'ଣ? ଡିଫିକଲ୍ଟିଜ ଆସିବ। ସେ କହୁଛନ୍ତି ଦେନ୍ ଫୋକସ୍ ଅନ୍ ସିଗ୍ନାଲ, ଯୋଉଟା ଆପଣଙ୍କୁ ସଂକେତ ମିଳୁଛି ତା ଉପରେ ଆପଣ ଫୋକସ୍ କରନ୍ତୁ, ଓଭର ନଏଜ୍ ମାନେ ଯାହା କିଛି ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଛି ସେଇଟାକୁ ଆଉ ଫୋକସ୍ କରନ୍ତୁନି, ସେ ସେଇଟା କହୁଛନ୍ତି।
I'd say focus on
ସେ କ'ଣ କହିଲେ? I would say, I would say. ସିଏ କହିନାହାନ୍ତି କି I want to say. I would say is a formal English, guys. I'd say formal English, not I want to say. I D ମାନେ I would.
Signal over noise. A lot of companies get
A lot of companies get confused. ବହୁତ କିଛି କମ୍ପାନୀ କନଫ୍ୟୁଜ ହେଇଯାଆନ୍ତି। They send money on things that they don't, ମାନେ ସେମାନେ ପଇସା ଖର୍ଚ୍ଚ କରନ୍ତି ଜିନିଷ ଉପରେ that don't କ'ଣ ତାପରେ କହିଛି ମୁଁ ସ୍ପର୍ଶ, that don't actually make the product better. କିଛି କମ୍ପାନୀ ଯେଉଁମାନେ କି ବହୁତ ପଇସା ଖର୍ଚ୍ଚ କରନ୍ତି ଜିନିଷରେ ଯୋଉଟାକି ତାଙ୍କ ପ୍ରଡକ୍ଟଟିକୁ ଭଲ କରିପାରେ ନାହିଁ, ସେ ସେଇଟା କହୁଛନ୍ତି।
Make the product better. So, for example, at Tesla, we've never spent any money on advertising.
ସେ କ'ଣ କହୁଛନ୍ତି? ଫର ଏକ୍ଜାମ୍ପଲ, ସେ ଗୋଟେ ଫର ଏକ୍ଜାମ୍ପଲ ସେ କ'ଣ କହିଲେ? ଫର ଏକ୍ଜାମ୍ପଲ ଆଟ୍ ଟେସ୍ଲା। ଟେସ୍ଲା ଗୋଟିଏ ଜାଣିଥିବେ ଦୁନିଆର, ଯଦି ଆପଣଙ୍କର ମାନେ ସୋଲାର ସିଟି ହେଲା କାର୍, ସେଇ ଏଲନ୍ ମସ୍କର। ମାନେ ଆପଣଙ୍କର ବ୍ୟାଟେରୀ କାର୍, ବ୍ୟାଟେରୀ ଗାଡ଼ି ଗୁଡ଼ାକ ରିଭଲ୍ୟୁସନ୍ ଟେସ୍ଲାରୁ ଷ୍ଟାର୍ଟ ହେଲା। ବ୍ୟାଟେରୀ କାର୍ ମାନେ ଲୋକମାନେ ଟେସ୍ଲା ନାଁ ପ୍ରଥମେ ଶୁଣିଲେ, ତାପରେ ବହୁତ କମ୍ପାନୀ ଆସନ୍ତି ମାର୍କେଟକୁ। ତ ଟେସ୍ଲା ସେ କହୁଛନ୍ତି କି ଫର ଏକ୍ଜାମ୍ପଲ ଆଟ୍ ଟେସ୍ଲା, ଟେସ୍ଲାରେ ସେ କ'ଣ କରନ୍ତି କହୁଛନ୍ତି, we have never spent any money on advertising. ସେ କୌଣସି ପଇସା ଆଡଭର୍ଟାଇଜିଂରେ ଖର୍ଚ୍ଚ କରନ୍ତି। ଓବିୟସଲି ଟେସ୍ଲାର ଆଡ୍ ଆସେନି ଆଜି ପର୍ଯ୍ୟନ୍ତ, ଆପଣମାନେ ଟିଭି ଦେଖିଛନ୍ତି, ସେ ଜିନିଷଟା କହୁଛନ୍ତି guys.
We've never spent any money on advertising. We put all of the money into R&D and manufacturing and design to try to make the car as good as possible.
ସେ କ'ଣ କହିଲେ ଏ ଜାଗାରେ କି sir, we have put all the money, ସବୁ କିଛି ପଇସା ସେ କୋଉଠି ଇନଭେଷ୍ଟ କରୁଛନ୍ତି? R&D, research and development and manufacturing. ସେ ତିନିଟା ସେକ୍ଟର କହୁଛନ୍ତି ଯୋଉଠିକି ସେ ପଇସା ଇନଭେଷ୍ଟ କରୁଛନ୍ତି। We have put all the money into research, develop, ସମ୍ପୂର୍ଣ୍ଣ ପଇସା ଖର୍ଚ୍ଚ କରୁଛନ୍ତି ରିସର୍ଚ୍ଚ, ଡେଭଲପ ଆଉ ମ୍ୟାନୁଫ୍ୟାକ୍ଚରିଂରେ। We have put ମାନେ ଆମେ ସମ୍ପୂର୍ଣ୍ଣ ପଇସା ଖର୍ଚ୍ଚ କରୁଛୁ, ସେ ସେଇଟା କହୁଛନ୍ତି ଗାଇସ୍। ଆଣ୍ଡ ଡିଜାଇନ୍, ଚାରିଟା ଆଉ ଗୋଟେ ରହିଗଲା, ମୁଁ ତିନିଟା କହିଲି। And design to try and make the car as good as possible. ଏବଂ ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଏବଂ କରୁଛନ୍ତି କାରଟିକୁ ବହୁତ ଯେତେ ଭଲ ହେଇପାରିବ ସେତେ ସେ ଭଲ କରୁଛନ୍ତି। ସବୁ କମ୍ପାନୀର ଖର୍ଚ୍ଚ ଥାଏ କ'ଣ ଆଡଭର୍ଟାଇଜିଂ, ସେ ସେଇଟା କହୁଛନ୍ତି ଆଡଭର୍ଟାଇଜିଂରେ ଖର୍ଚ୍ଚ ନ କରି ଆମେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଖର୍ଚ୍ଚ କରୁଛୁ, ସେଇଟା ବୁଝାଉଛନ୍ତି।
Car as good as possible. And then I think that the final thing I would encourage you to do is now is the time to take risk.
ସେ ଏବେ ଆସିଗଲା, ସେ କହିଲେ ରିସ୍କ ନେବାକୁ ପଡ଼ିବ। ଆମର ନେକ୍ସଟ ସେଣ୍ଟେନ୍ସଟି ଦେଖିବା। And the final thing I would encourage you to do is, ସେ କହୁଛନ୍ତି ଶେଷ କଥା ମୁଁ ଆପଣମାନଙ୍କୁ ଏନକରେଜ କରିବି ସବୁବେଳେ ଯେକୌଣସି ଆମେ କଥା କଥାରେ I want କହୁଛୁ, ସେ କିନ୍ତୁ I would କହୁଛନ୍ତି। ଗୋଟେ ଧ୍ୟାନ ଦିଅନ୍ତୁ, ଏଇଠୁ ଆମେ ଇଂଲିଶ ଶିଖିବା ଗାଇସ୍।
ରିଏଲ୍ ସ୍ପିକିଂ ଇଂଲିଶ ପିପୁଲ ମାନେ ସେଠି କ'ଣ କହୁଛନ୍ତି? ଆମେ କହୁଛୁ final thing, I would encourage you, ମୁଁ ଆପଣମାନଙ୍କୁ ମାନେ ଉତ୍ସାହିତ କରୁଛି କରିବା ପାଇଁ। କ'ଣ କହିବା ପର ସେଣ୍ଟେନ୍ସଟା, Now is the time to take risk. ଆପଣଙ୍କୁ ରିସ୍କ ନେବାକୁ ପଡ଼ିବ, ଏବେ ସମୟ ଯୋଉଟାକି ଆପଣଙ୍କୁ ରିସ୍କ ନେବାକୁ ପଡ଼ିବ, ସେ ସେଇଟା କହୁଛନ୍ତି। ଚାଲନ୍ତୁ ଆଗକୁ ଶୁଣିବା।
Risk. You don't have, yeah, you don't have kids, but as you get older, your obligations increase. And once you have a family, you start taking risk not just for yourself, but for your family as
ଆଚ୍ଛା, ବୁଝିବା ଚାଲନ୍ତୁ। ମୁଁ ଗୋଟେ ଗୋଟେ ପରେ ବୁଝଉଛି ଗାଇଜ, ଆପଣମାନଙ୍କୁ ଟିକେ ଶୁଣେଇଦେଲି ଗୋଟେ ଦୁଇଟା ସେଣ୍ଟେନ୍ସ, ତାପରେ ଆପଣମାନଙ୍କୁ ବିଟ୍ ବାଇ ବିଟ୍ ଆପଣଙ୍କୁ ବୁଝଉଛି ସେ କ'ଣ କହିଲେ। You don't have kids, obviously ସିଏ ଗୋଟେ ୟଙ୍ଗ ମାସ୍କୁ ଏ ଜାଗାରେ ସ୍ପିଚ୍ଟି ଦେଉଛନ୍ତି। ତେଣୁ ସିଏ କହୁଛନ୍ତି କି ଆପଣମାନଙ୍କର ଓଭିୟସଲି ଛୁଆ ନାହାନ୍ତି, ଛୋଟ ଛୁଆ ଥୋଡ଼ି ଅଛନ୍ତି, ଆପଣମାନେ ୟଙ୍ଗ। ତ you don't have kids, ସେ କହିଲେ you don't have kids, ଆପଣମାନଙ୍କ ପିଲା ନାହାନ୍ତି। But as you get older, obviously ସେ କଲେଜ ପିଲାମାନଙ୍କୁ ଟିକେ ସ୍ପିଚ୍ ଦେଉଛନ୍ତି, ସେ କହୁଛନ୍ତି ଆପଣଙ୍କର ଯେମିତି ବୟସ ବଢ଼ିବ, your obligation increase, ଆପଣଙ୍କର ଯେଉଁ ଓବ୍ଲିଗେସନ୍ ଅଛି, ମାନେ ଓବ୍ଲିଗେସନ୍ ମାନେ ହେଲା କର୍ତ୍ତବ୍ୟ, କର୍ତ୍ତବ୍ୟଟା ବଢ଼ି ଚାଲିବ। ଓଭିୟସଲି ବୟସ ବଢ଼ିଲେ ଆମର କର୍ତ୍ତବ୍ୟ ବଢ଼ିବ, ସେ ସେଇଟା କହୁଛନ୍ତି। But as you get older, ଆପଣ ଯେମିତି ମାନେ ବୁଢ଼ା ହେଇଯିବେ, your obligations increase, ଆପଣଙ୍କର ଓବ୍ଲିଗେସନ୍ସ ଇନକ୍ରିଜ୍ ହେଉଛି। And once you have a family, ଏବଂ ଯେତେବେଳେ ଆପଣଙ୍କର ଗୋଟେ ଫ୍ୟାମିଲି ଆସିଯିବ, you start taking risk, ଆପଣ ସେତେବେଳେ ରିସ୍କ ନେବା ଷ୍ଟାର୍ଟ କରିବେ, right? Not just for yourself, ଖାଲି ଆପଣଙ୍କ ପାଇଁ ନୁହନ୍ତି, ନିଜ ପାଇଁ ନୁହଁ, ମାନେ not just for yourself, ଖାଲି ନିଜ ପାଇଁ ନୁହଁ, but for your family as well, family ପାଇଁ ମଧ୍ୟ ଆପଣ ରିସ୍କ ନିଅନ୍ତି।
Well, it gets much harder to do things that might not work out. So now is the time to do that before you have those obligations.
ତ ସେ କ'ଣ କହୁଛନ୍ତି ଏ ଜାଗାରେ, ମୁଁ ଟିକେ ପଛକୁ ସ୍ଲାଇଡ୍ସ ନେଉଛି। It gets much harder to do things that might not work out. ତେଣୁକରି ଯେତେବେଳେ ଆପଣଙ୍କର ମାନେ ବାହା ହେଇଯିବେ, ସବୁ କିଛି ହେଇଯିବ, ସେତେବେଳେ ଆପଣ ରିସ୍କ ନେବାକୁ ଚାହୁଁଛନ୍ତି, କିନ୍ତୁ ଏଇଟା ଡିଫିକଲ୍ଟ ହେଇଯାଏ କରିବାକୁ କି କିଛି ଜିନିଷ ଯୋଉଟାକି ଆଉ କାମ କରିବନି। ମେ ବି ଆପଣ କ'ଣ ରିସ୍କ ମାନେ କ'ଣ, କିଛି ନୂଆ ବିଜନେସ୍ କରିବା, କିଛି କରିବା, କଲା ବେଳକୁ ବହୁତ ଜିନିଷରେ ଫେଲୁଅର୍ ଆପଣ ହେବେ। ସେ ସେଇ ଜିନିଷ କହୁଛନ୍ତି, it gets much harder to do, ଏଇଟା ବହୁତ ଡିଫିକଲ୍ଟ ହେଇଯିବ କରିବା ପାଇଁ, that might not work out, ଯୋଉଟାକି ଆଉ ହେଇପାରିବ ନାହିଁ। ନିଶ୍ଚିତ କିଛି କିଛି ବିଜନେସ୍ ଆପଣ କଲାବେଳକୁ ଫେଲୁଅର୍ ପାଇଯିବେ, ସେତେବେଳେ ଫ୍ୟାମିଲି ଥିବ, ଓବ୍ଲିଗେସନ୍ ଥିବ, ସେ ସେଇ ଯାଏଁ ବୁଝାଉଛନ୍ତି ଯେ ସେତେବେଳକୁ ରିସ୍କଟା ବଢ଼ିଯିବ। ସେଇ ଯୋଗୁଁ ସେ କହୁଛନ୍ତି, so now it is the time to do that. ତେଣୁକରି ଏଇଟା ହେଉଛି ଠିକ୍ ସମୟ, ଆପଣମାନେ କଲେଜରେ ପଢ଼ୁଛନ୍ତି, ଏଇଟା ଠିକ୍ ସମୟ କରିବା ପାଇଁ। Before you have those obligations, ଆପଣଙ୍କର ସେ ସବୁ କର୍ତ୍ତବ୍ୟ ଆସିବା ପୂର୍ବରୁ ଏଇଟା ଠିକ୍ ସମୟ କରିବା। Before you have those obligation, ତ ଏ କର୍ତ୍ତବ୍ୟ ଆସିବା ପୂର୍ବରୁ ଆପଣମାନେ ରିସ୍କ ନେଇପାରିବେ, ସେଇ ଜିନିଷଟା ସେ ବୁଝାଉଛନ୍ତି ଏଠି। So I would encourage you to take risk now. ତେଣୁକରି ସେ କହୁଛନ୍ତି ମୁଁ ଆପଣଙ୍କୁ ଏନକରେଜ କରୁଛି ଏବେ ରିସ୍କ ନେବା ପାଇଁ।
To take risks now, do something bold. You won't regret it. Thank you.
ତ ସେ କହିଲେ ବଢ଼ିଆ ଜିନିଷଟା ଏଇଠି କହିଛନ୍ତି, so I would encourage you to take risk now. ତେଣୁକରି ମୁଁ ଆପଣଙ୍କୁ ଏନକରେଜ କରୁଛି ରିସ୍କ ନେବା ପାଇଁ। Do something bold. Bold ମାନେ କ'ଣ? ସାହସିକ କାମ କିଛି କରନ୍ତୁ, ରାଇଟ୍? ସାହସିକ କାମ କରନ୍ତୁ। You won't regret it. ଏମିତି ସାହସିକ କାମ ଏବେ କରନ୍ତୁ ଯେ ଯାହା ପାଇଁ ଆପଣ ଆଉ କେବେ ହେଲେ ନିଜକୁ ଦୋଷାରୋପ କରିବେ ନାହିଁ। ଧନ୍ୟବାଦ। ନିଶ୍ଚିତ ଗାଇଜ, କଥାରେ କଥାରେ ଆଜି ମୁଁ ଗୋଟେ ଛୋଟ ସ୍ପିଚ୍, ବେଶୀ କହିନି, ବହୁତ ଛୋଟ ସ୍ପିଚ୍ଟି ଆପଣଙ୍କୁ ବିଟ୍ ବାଇ ବିଟ୍ ବୁଝେଇଲି, ଅଣ୍ଡରଷ୍ଟାଣ୍ଡ କରାଇଲି। ଏମିତି ଆମେ ଏଇ ସ୍ପିଚ୍ଟି ଏବେ ମୁଁ ପୁରା ପ୍ଲେ କରିଦେଉଛି, ମୋ କଥା ଶୁଣିକିନା ଆପଣମାନେ ଶୁଣିଲେ ଏଇଲା ସ୍ପିଚ୍ଟା ପୁରା ଶୁଣନ୍ତୁ, ସମ୍ପୂର୍ଣ୍ଣ ଆପଣ ବୁଝିପାରିବେ। ମୁଁ ଜଷ୍ଟ ପ୍ଲେ କରୁଛି ଆରମ୍ଭରୁ ଶେଷ ଯାଏ ଯେତିକି ସ୍ପିଚ୍ ଆପଣଙ୍କୁ ବୁଝେଇଲି, ସେ ସ୍ପିଚ୍ଟା ଖାଲି ଶୁଣନ୍ତୁ ଏଇଲା, ରାଇଟ୍? ଶୁଣନ୍ତୁ, ଦେଖନ୍ତୁ, ଏଣିକି ମଜା ଆସିବ, ଆପଣ ପୁରା ସମ୍ପୂର୍ଣ୍ଣ ବୁଝିଯିବେ। ଚାଲନ୍ତୁ ଶୁଣିବା।
When my brother and I were starting our first company, instead of getting an apartment, we just rented a small office and we slept on the couch. And we showered at the YMCA, and we're so hard up, we had just one computer. So the website was up during the day and I was coding at night, 7 days a week, all the time. If you're creating a company or if you're joining a company, the most important thing is to attract great people. So either join a group that's amazing, that you really respect, or if you're building a company, you've got to gather great people. I mean, all a company is, is a group of people that have gathered together to create a product or service.
And so depending upon how talented and hardworking that group is and the degree to which they are focused cohesively in a good direction, that will determine the success of the company. So do everything you can to gather great people if you're creating a company. Then I'd say focus on signal over noise. A lot of companies get confused. They spend money on things that don't actually make the product better. So, for example, at Tesla, we've never spent any money on advertising. We put all of the money into R&D and manufacturing and design to try to make the car as good as possible. And then I think that the final thing I would encourage you to do is now is the time to take risk. You don't have, yeah, you don't have kids, but as you get older, your obligations increase. And once you have a family, you start taking risk not just for yourself, but for your family as well. It gets much harder to do things that might not work out. So now is the time to do that before you have those obligations. So I would encourage you to take risks now, do something bold. You won't regret it. Thank you.
ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ, କାହିଁକି ନା ଆପଣଙ୍କୁ କୁହାଯାଏ ଯେ ଗାଏଜ୍, ମୁଭି ମାଧ୍ୟମରେ ମଧ୍ୟ ଆମେ ଇଂରାଜୀ ଶିକ୍ଷା କରିପାରିବା। ବଟ୍ ତା ଦେହରେ ଆପଣମାନେ ଟିକେ ବୋରିଂ ମେହସୁସ କରନ୍ତି, ଆରେ ବୁଝି ହୁଏନି ବୋଲି। ବଟ୍ ମୁଁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ରେ ବୁଝେଇଲି, ନିଶ୍ଚିତ ଇଣ୍ଟରେଷ୍ଟିଂ ଲାଗିଛି। ଭିଡ଼ିଓଟି ନିଜ ପାଖେ ନ ରଖି ମୋର ଏତିକି ବିଶ୍ୱାସ, ଆପଣ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିବେ, ତାକି ନଲେଜଟା ସମସ୍ତଙ୍କ ପାଖେ ପହଞ୍ଚିବ, ସମସ୍ତେ ଖୁସି ହେବେ। କ'ଣ ଏଇଭଳି କଣ୍ଟେଣ୍ଟ ଆପଣ ଯଦି ଭଲ ଲାଗୁଛି, ତଳେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ତାକି ମୁଁ ଏମିତି ଆହୁରି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ରହିଲି ଗାଏସ୍,